ମୋ ନାଁ ହେଲା ରାଜଲକ୍ଷ୍ମୀ। ଆଜି ମୁଁ ନା ଗୋଟେ ଦୋକାନକୁ ଯାଇଥିଲି ଆଉ ସେଇଠି ବହୁତ ସାରା ଟଫି ଥିଲା। ଆଉ ମୁଁ 1 ଟଙ୍କା ଟଫି ଆଣିଲି ଆଉ ଫ୍ରିରେ ନା କ'ଣ ମିଳିଲା ଜାଣିଛ? ଡାଏରୀ ଆଉ ତା ସାଙ୍ଗରେ ଫେକ୍ ନୋଟ୍ ମିଳିଲା। ତ ଆଜି ମୁଁ ନା ଟ୍ୟୁସନ୍ ଯାଇଥିଲି ଆଉ ଟ୍ୟୁସନ୍ ମ୍ୟାମ୍ ନା ଆଜି ମ୍ୟାଥରେ ସବଜେକ୍ଟ ଦେଇଥିଲା। ଆଉ ସେଇଠି ମୁଁ ନ୍ୟୁ ଆସିଛି ନା, ସେଇଥିପାଇଁ ମୋ ସାଙ୍ଗ ବହୁତ ହେଲେ। ଆଉ ନା ଜାଣିଛ, ସେ ମ୍ୟାମ୍ ଏତେ ଏତେ କ୍ୟୁଟ୍ କି ନା କାହାକୁ ମାରନ୍ତିନି। ତ ନା ଆଜି ତମେ ମୋ ଭିଡ଼ିଓ ଦେଖିବ ଆଉ ଏନ୍ଜୟ କରିବ। ଆମେ ଗପ ଏବେ ଠିକ୍ ଚାଲ। ତ ଆଜି ମୁଁ ତମକୁ ହ୍ୟାଣ୍ଡ ରାଇଟ୍ ଦେଖେଇବି, ହ୍ୟାଣ୍ଡ ରାଇଟିଂ। ତ ମୁଁ କପି ଆଣିଛି, ୱାନ୍ ମିନିଟ୍। ଚାଲ, ତମକୁ ହ୍ୟାଣ୍ଡ ରାଇଟ୍ ଦେଖାଉଛି ମୁଁ। ଏଇଟା ହେଲା ମୋ ହ୍ୟାଣ୍ଡ ରାଇଟିଂ। କେମିତି ଲାଗୁଛି କମେଣ୍ଟରେ ଜରୁର କହିବ। ଆଜି ଆମକୁ ହୋମୱାର୍କ ମିଳିଛି ମ୍ୟାଥରେ ଏକ୍ସରସାଇଜ 3.2, କ୍ୱେଶ୍ଚନ୍ 1, କ୍ୱେଶ୍ଚନ୍ 2। ଆଉ ହିନ୍ଦୀ ବ୍ୟାକରଣ ମିଳିଛି रिक्त स्थान की ପୂର୍ତ୍ତ ଲିଖିଏ। ତ କେମିତି ଲାଗିଲା ରାଇଟିଂ, କମେଣ୍ଟରେ ବତେଇବେ। ଆଉ ନା ଜାଣିଛ, ସେ ଟଫି ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା। ତମେ ନା ଗୋଟେ ଦୋକାନକୁ ଯିବ ଆଉ କହିବ କି ଅଙ୍କଲ, ଅଙ୍କଲ, ଗୋଟେ ଟଫି ଦେଇଦିଅ। ସବୁ ଦୋକାନରେ ମୁଁ ଦେଖିଥିନି, ତମ ଆଡ଼େ ମିଳିବ କି ନ ମିଳିବ ମୁଁ ଜାଣିନି, ଲେକିନ୍ ନା ଆମ ସବୁ ଦୋକାନରେ ଯୋଉଠି ବି ଥିଲେ ଟଫି ମିଳୁଛି ଆଉ ତା ସାଙ୍ଗରେ ଡାଏରୀ ମିଳୁଛି। ତ ତମେ ଗୋଟେ ବାର ବୁଝିବ, ନ ମିଳିଲେ ତମେ ଆଉ ମିଳିବନି, ଆଉ କିସ୍ମତ ଖରାପ ଥିବ, कोई बात नहीं। ଯେବେ ନା ମୋ ପାଖରେ ବହୁତ ସାରା ଡାଏରୀ ଥିବ ନା, ତ ତମକୁ ଗୋଟେ ଦେଇଦେମି। ତ ଚାଲ, ତମକୁ ଆଉ ଗୋଟେ ହ୍ୟାଣ୍ଡ ରାଇଟିଂ ଦେଖାଉଛି, ସେଇଟା ତ ବହୁତ ବଢ଼ିଆ। ମୋତେ ତ ଏଇ ରାଇଟିଂ ବହୁତ ବଢ଼ିଆ ଲାଗେ। ତ ଆଜି ନା ଗୋଟେ ଚିକିର ନା ବଦମାସି କଥା କହୁଛି। ଚିକିର ଏତେ ବଦମାସି ହେଇଗଲାଣି କି କିଛି ଜାଣିନା। ଚିକି ନା କାଲି ନା ଦେଖ ବାଥରୁମ୍ ଆଡ଼େ ବସିଥିଲା ଆଉ ସେଇଠି ଓହ୍ଲାଇ ପାଇଁ ଚେଷ୍ଟା କରୁଥିଲା, ସେଇଠି ପଡ଼ିଗଲା। ପୁଣି ଆଜି ତାର ଗୋଡ଼ ପଶିଗଲା। ମୁଁ ଏତେ ଧ୍ୟାନ ଦଉନି, ସିଏ ଜାଲିରେ ଗୋଡ଼ ପଶେଇଦେଲା। ଆଉ ସବୁବେଳେ ଯେତେ ବି ସେ ଗିରେ, ଖାଲି ମତେ ହିଁ ମାଡ଼ ଲାଗେ। ଆଉ ଯେବେ ମୁଁ ଗିରେ, କାହାକୁ ବି ମାଡ଼ ଲାଗେନି। ମତେ କିଏ ବି ପ୍ୟାର କରୁନାହାନ୍ତି। ଯେବେ ଯୋଉ ଚିକି ଆସିଲା ବେଳେ, ଆଉ ଚିକିର ଗୋଟେ ଗଲତି ବା, ସିଏ ନା ମମି ଯେବେ ମତେ ମାରିବ ତେବେ କିଛି କହିବନି, ଆଉ ଯେବେ ମୁଁ ମମିକୁ ମାରିବି ତ ତେବେ ମତେ ଡବଲ ମାରିଦେବ। ମୁଁ ତାକୁ ଗୋଟେ ମାରିବି ତ ସେ ମତେ ଡବଲ ମାରିବ, ମୁଁ ତାକୁ ଡବଲ ମାରିବି, ସେ ମତେ ଟ୍ରିପଲ ମାରିଦେବ। ଆଉ ସେ ପରେଶାନ ହେଇଗଲିଣି। ତ ତମର ବି ଯେମିତି ଭଉଣୀ ଅଛି, କମେଣ୍ଟରେ କହିବ, ବଦମାସି ୟା ଭଲ। ମୋର ତ ବହୁତ ବଦମାସି, ମତେ ଏତେ ମାରେ, ଏତେ ମାରେ କି କାହା ଖୋଜିବାର ନାହିଁ। ତ ମୋ ରାଇଟିଂ କେମିତି ଲାଗିଲା କହିବା। ଆଜି ନା ଜାଣିଛ, ମାର୍କେଟ ଯିମି ମୁଁ, ତେବେ ନା ମୁଁ ଭିଡ଼ିଓ ବନେଇନି। ଆଉ ନା ମମି ସେ ନା ବହୁତ ସାରା ପଇସା ନେବି। ମମି କହିଥିଲା କି ନା ମମି ନା ମୋ ପଇସାରେ ନା ଟମାଟର ଘିତି ଆଣିଲା। ମୁଁ ବହୁତ କାନ୍ଦିଲି, ମୁଁ ବହୁତ କାନ୍ଦିଲି, ଲେକିନ୍ ତମକୁ ଭିଡ଼ିଓ ଦେଖିପାରିଲିନି।
ଲେକିନ ମମି କହିଲା, ତୋତେ 50 ଟଙ୍କା ଦେବି। ମମି ମୋ 20 ଟଙ୍କା ଦେଇଥିଲା ଆଉ ମମି କହିଲା କି ତୋତେ 50 ଟଙ୍କା ଦେବି। କେତେ ଜାଦା ପଇସା ହେଇଗଲା। ମୋ ପାଖରେ 100 ଟଙ୍କା ଥିଲା। ଆଉ କ'ଣ କରିବା, ମୋ କିସ୍ମତ ଖରାପ ଏବେ। ତ ପୁଣି ମିଳିବା ଯେବେ ମାର୍କେଟ ଯିବା ଆମେ।